ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଏହି ଅନୁଷ୍ଠାନର ସମ୍ପାଦକ ମୁଁ ସୁଧୀର କୁମାର ପତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ନୂଆ ନୂଆ କଥା ଭେଟି ଦିଏ। ଆଜି ସେମିତି ଗୋଟିଏ ମୋର ଆଳାପର କଥା ଆପଣଙ୍କୁ ଭେଟିଦେବି, ଗୋଟିଏ ଗଦ୍ୟ କବିତା। ସେ ଗଦ୍ୟ କବିତାଟି ପାଠ କରିବା ସହିତ ପଦେ ଅଧେ ଆପଣମାନଙ୍କୁ ବୁଝେଇଦେବି। ନିଶ୍ଚିତ କେମିତି ଲାଗିଲା ମୋତେ ଜଣେଇବେ। ଏ ଯୁଗର ନାମ କଳି, ଏ ଯୁଗର ନାମ କଳି, ଯୁଗାଧିପତି କ୍ଷମତା ବଳରେ ସତ୍ୟକୁ ଦିଅନ୍ତି ଜାଳି। ସତ୍ୟ, ଶାନ୍ତି, ସ୍ନେହ, ପ୍ରେମ, ଅହିଂସା କର୍ମକୁ ପାଦରେ ଦିଅନ୍ତି ଦଳି। ସତୁଆଙ୍କ ମୁହେଁ ଲାଗେ କାଳି, ସ୍ତ୍ରୀ ହତାଦର ହେଉ ପଛକେ ଆଦର ପାଆନ୍ତି ଶାଳୀ। ସତୁଆଙ୍କ ମୁହଁରେ ଲାଗେ କାଳି, ସ୍ତ୍ରୀ ହତାଦର ହେଉ ପଛକେ ଆଦର ପାଆନ୍ତି ଶାଳୀ। ଏବେ ବିଛୁଆମାନଙ୍କର ହୁଏ ମହାମେଳି, ଖଣ୍ଟ ଟାଉଟର ହୁଅନ୍ତି କୋଳାକୋଳି। ନାଚ ଗୀତ ମଉଜ ମଜଲିସରେ ମାରନ୍ତି ସମସ୍ତେ ତାଳି, ଧର୍ମ କଥା ଶୁଣିଲେ ଦିଅନ୍ତି ଗାଳି। ରୂପ ରଙ୍ଗ ରସରେ ସମସ୍ତେ ଯାଆନ୍ତି ଭଳି, ଜୀବନ୍ତ ଦେବତାଙ୍କୁ ଜରାଶ୍ରମେ ଛାଡ଼ି ମଠ ମନ୍ଦିରରେ ଗଡ଼ାଉଛନ୍ତି ମାଳି। ଧୂପ ଫୁଲ ଚନ୍ଦନରେ ବନ୍ଦାନ୍ତି ବନ୍ଦାଣ ଥାଳି। ଧୂପ ଦୀପ ଫୁଲ ଚନ୍ଦନରେ ବନ୍ଦାନ୍ତି ବନ୍ଦାଣ ଥାଳି। ଲୋକ ଦେଖାଣିଆ ଧର୍ମଧାରୀ ପ୍ରବଳ, ଲୁଚେଇ ଖାଆନ୍ତି କିନ୍ତୁ ବୁଢ଼ୀ ଛେଳି। କର୍ମରେ କାହାର ସତ୍ୟତା ନାହିଁ, ରୋଜଗାର ପାଇଁ ହୁଅନ୍ତି ବାଉଳି ଚାଉଳି। କଳ୍କି କୋଉଦିନ ଆସି ପକେଇବ ଆଙ୍କୁ ବଳି, କଳ୍କି କେଉଁଦିନ ଆସି ପକେଇବ ଆଙ୍କୁ ବଳି। ବିଜ୍ଞାନ ବଳରେ ଯେତେ ଖସିଯିବା ବାଟ ଅକ୍ଳେଶରେ ଦେବ କିଳି। ବିଜ୍ଞାନ ବାଟରେ ଯେତେ ଖସିଯିବା ବାଟ ଅକ୍ଳେଶରେ ଦେବ କିଳି। ଦିନ ମୋ ଯାଉଛି ଭାଳି ଭାଳି, ଭକ୍ତିର ବାଟଟା ଦେଖାଯାଉନାହିଁ, କେଉଁ ବାଟେ ଯିବି ଗଳି। ଦିନ ମୋ ଯାଉଛି ଭାଳି ଭାଳି, ଭକ୍ତିର ବାଟଟା ଦେଖାଯାଉନାହିଁ, କେଉଁ ବାଟେ ଯିବି ଗଳି। କଳି ନିଜ ଦେହର ମଳି, କଳି ନିଜ ଦେହର ମଳି, ନିଜେ ଛଡ଼େଇଲେ ସହଜ ସରଳ, ପ୍ରଭୁ ଛଡ଼େଇଲେ ଜୀବନ୍ତରେ ଦେବେ ପୋଡ଼ି ଜାଳି। କଳି ନିଜ ଦେହର ମଳି, ନିଜେ ଛଡ଼େଇଲେ ସହଜ ସରଳ, ପ୍ରଭୁ ଛଡ଼େଇଲେ ଜିଅନ୍ତାରେ ଦେବେ ପୋଡ଼ି ଜାଳି। ଆପଣମାନେ କବିତାଟି ଶୁଣିଲେ, ସମ୍ୟକ ଅର୍ଥ କରିଦେଉଛି, ଯାହା ଆପଣ ବୁଝିନଥିବେ ସଂକ୍ଷେପରେ ବୁଝିଯିବା ପାଇଁ ଚେଷ୍ଟା କରିବେ। ଏ ଯୁଗର ନାମ ଯେହେତୁ କଳି, ଏଠି କ'ଣ ହେଉଛି ନା ଯୁଗାଧିପତି କଳି ରହିଥିବାରୁ ସମସ୍ତେ ତାଙ୍କର ପ୍ରଜାମାନେ ସତ୍ୟକୁ ଅକ୍ଳେଶରେ ଦଳି ଦେଉଛନ୍ତି ପାଦରେ। ସତ୍ୟ ଏଠି ଜଳି ଯାଉଛି, ଏଠି କଳି ଜଳୁନାହିଁ ବର୍ତ୍ତମାନ, ଏଠି ସତ୍ୟ ଜଳି ଯାଉଛି। ସତ୍ୟ, ଶାନ୍ତି, ଅହିଂସା, ପ୍ରେମକୁ କଳିଯୁଗର ଭକ୍ତମାନେ, କଳିଯୁଗର ପ୍ରଜାମାନେ ଅକ୍ଳେଶରେ ପାଦରେ ଦଳି ଦେଉଛନ୍ତି। ଏଠି ସତୁଆଙ୍କ ମୁହଁରେ ଲାଗୁଛି ଏବେ କାଳି। ଯେଉଁମାନେ ପ୍ରକୃତ ସତୁଆ, ସତକୁ ଭଲ ପାଆନ୍ତି, ଧର୍ମକୁ ଭଲ ପାଆନ୍ତି, ନ୍ୟାୟକୁ ଭଲ ପାଆନ୍ତି, ସେମାନଙ୍କ ମୁହଁରେ କଳା ବୋଳା ହେଇଯାଉଛି। ଏହି କ୍ଷେତ୍ରରେ ସ୍ତ୍ରୀ ପଛକେ ହତାଦର ହଉ, ନିଜର ସ୍ତ୍ରୀ ହତାଦର ହେଉ ପଛକେ, କିନ୍ତୁ ଆଦର ପାଆନ୍ତି ଶାଳୀ। ଅର୍ଥାତ୍ ସମସ୍ତେ ଅନେକ ସ୍ତ୍ରୀ ବ୍ରତ ଏ କଳିଯୁଗର ହେଉଛି ମୁଖ୍ୟ ବାଣୀ। ଆଉ ଏକ ସ୍ତ୍ରୀ ବା ସ୍ତ୍ରୀର ଏକ ପତିବ୍ରତା, ଏଇ ବ୍ରତଟି ଏବେ ସମାଜକୁ ଗିଳିକିରି ଧ୍ୱଂସ କରିବାକୁ ବସିଛି। ଏକଥା ସମସ୍ତେ ଜାଣନ୍ତି, ବୁଝନ୍ତି ଏବଂ ନିଜକୁ ନିଜେ ପଚାରି ଅନୁଭବ କରନ୍ତୁ କିଏ କେତେ ସତ୍ୟର ବ୍ରତୀ ହୋଇ ଅଛନ୍ତି। ଏବେ ମିଛୁଆମାନଙ୍କର ହୁଏ ମହାମେଳି। ଯେଉଁଠି ମହାମେଳି ହେଉଛି, ସବୁ ମିଛୁଆମାନେ ଜୁଟିକିରି ମହାମେଳି ହେଉଛନ୍ତି ଏବଂ ଖଣ୍ଟ ଟାଉଟର ନିଜ ନିଜ ଭିତରେ ପରସ୍ପର କୋଳାକୋଳି ହେଉଛନ୍ତି। ନାଚ ଗୀତ ମଉଜ ମଜଲିସରେ ଏଇ ଖଣ୍ଟ ଟାଉଟର ମିଛୁଆ ସମସ୍ତେ କରତାଳି ଦେଉଛନ୍ତି, ଆନନ୍ଦ ହେଉଛନ୍ତି, ଉଲ୍ଲସିତ ହେଉଛନ୍ତି।
କିନ୍ତୁ ଧର୍ମ କଥା ଶୁଣିଲେ ସମସ୍ତେ ଦିଅନ୍ତି ଗାଳି। ଧର୍ମ କଥା ଶୁଣିବାକୁ ବର୍ତ୍ତମାନ କାହାର ଆଉ ଇଚ୍ଛା ନାହିଁ। କେବଳ ଧର୍ମ ଏକ ପ୍ରହସନରେ ଚାଲିଛି। ଏଇ ମିଛୁଆମାନେ କ'ଣ କରୁଛନ୍ତି ନା, କେବଳ ନାଚ ଗୀତ ମଉଜ ମଜଲିସରେ ତାଳି ମାରୁଛନ୍ତି, ଆନନ୍ଦ ହେଉଛନ୍ତି, ଯାହା ସମାଜ ପାଇଁ ଘୋର କ୍ଷତିକାରକ। ଆମେ ସବୁ ଜାଣି ଶୁଣି ସେଇ ରୂପ ରଙ୍ଗ ରସରେ, ଆମେ ସମସ୍ତେ ସବୁ ଜାଣି ଶୁଣି ସେଇ ରୂପ ରଙ୍ଗ ରସରେ ଭଳି ଯାଉଛେ। ଜୀବନ୍ତ ଦେବତାଙ୍କୁ ଜରାଶ୍ରମେ ଛାଡ଼ି ଦେଉଛୁ। ଆମର ଯିଏ ଜନ୍ମ କଲା ବାପା ମା, ଆମେ ସେମାନଙ୍କୁ ଜରାଶ୍ରମରେ ଛାଡ଼ି ଦେଇ ମଠ ମନ୍ଦିରରେ ଗଡ଼ଉଛୁ ମାଳି। ଆମେ ମଠ ମନ୍ଦିରରେ ଯାଉଛୁ, ପୂଜା କରୁଛୁ, ଭକ୍ତି କରୁଛୁ, ଆରାଧନା କରୁଛୁ, ତପ କରୁଛୁ, ଜପ କରୁଛୁ, ଫୁଲ ଚନ୍ଦନରେ ବନ୍ଦାଣ ବନ୍ଦଉଛୁ, କିନ୍ତୁ ଦେଖିଲା ବେଳକୁ ଜୀବନ୍ତ ଦେବତାଙ୍କୁ ଆମେ ଜରାଶ୍ରମରେ ଛାଡ଼ି ଦେଇଛୁ। ଅନ୍ୟ ପକ୍ଷରେ ଦେଖିଲା ବେଳକୁ ଆମେ ଜୀବନ୍ତ ଦେବତା କହିଲେ ଆମେ ଷଣ୍ଢଟିଏ ଦେଖିଲେ ମାରି ଗୋଡ଼ଉଛୁ, କିନ୍ତୁ ପଥର ଷଣ୍ଢକୁ ପୂଜା କରୁଛୁ। ଜୀବନ୍ତ ମାଙ୍କଡ଼କୁ ଗୋଡ଼େଇ ବାଡ଼ଉଛୁ, କିନ୍ତୁ ହନୁମାନ ମୂର୍ତ୍ତିକି ପୂଜା କରୁଛୁ। ସାପଟିଏ ଦେଖିଲେ ଗୋଡ଼େଇ ବାଡ଼େଇ ମାରି ଦେଉଛୁ, କିନ୍ତୁ ମନ୍ଦିରରେ ଆମେ ନାଗମୂର୍ତ୍ତିକୁ ପୂଜା କରୁଛୁ। ଆମେ କେବଳ ପଥର ମୂର୍ତ୍ତିକୁ ପୂଜା କରୁଛୁ, କିନ୍ତୁ ସେମାନଙ୍କର କ'ଣ ମହତ୍ତ୍ୱ, ସେମାନଙ୍କୁ କିଭଳି ଜୀବଜନ୍ତୁ ପ୍ରେମୀ ହେବା, ସକଳ ଜୀବ ଭିତରେ ଭଗବାନ କିଭଳି ଭାବରେ ଅଛନ୍ତି, ସେ ଦୃଶ୍ୟ ଆଉ କାହାରି ଭିତରେ ଆସୁନି। ସେ ଦର୍ଶନ ତତ୍ତ୍ୱ ଆଉ କେହି ବୁଝୁନାହାନ୍ତି। ସକଳ ଘଟେ ନାରାୟଣ କେବଳ କଥାରେ ରହିଯାଉଛି, କିନ୍ତୁ କାର୍ଯ୍ୟରେ ରହୁନାହିଁ। ପଥର ମୂର୍ତ୍ତିକି ପୂଜା କରୁଛୁ କେବଳ ଲୋକଙ୍କୁ ଦେଖାଇବା ପାଇଁ, ବାସ୍ତବ ଭକ୍ତିଭାବ କମି କମି ଯାଇଛି। ଲୋକ ଦେଖାଣିଆ ଧର୍ମଧାରୀ ପ୍ରବଳ, ଲୁଚେଇ ଖାଆନ୍ତି ବୁଢ଼ୀ ଛେଳି। ଅର୍ଥାତ୍ ଯେଉଁମାନେ ବେଶୀ ମାଛ ମାଂସ ଆମିଷ ପ୍ରିୟ ବା ଜୀବଜନ୍ତୁକୁ ହତ୍ୟା କରନ୍ତି, ସେମାନେ କିନ୍ତୁ ପ୍ରବଳ ଧର୍ମଧାରୀ। ଧର୍ମ ଆମେ ଧାରଣ କରୁଛୁ ବୋଲି ଲୋକଙ୍କୁ ଦେଖେଇ ହୁଅନ୍ତି। କର୍ମରେ କାହାର ସତ୍ୟତା ନାହିଁ। ବାସ୍ତବ ଯଦି ସମସ୍ତେ କର୍ମରେ ସତ୍ୟତାକୁ ପାଳନ କରନ୍ତେ, ତେବେ ଏତେ ଅଶାନ୍ତି ହିଂସା ସମାଜରେ ଦେଖାଯାଆନ୍ତା ନାହିଁ। ଆମ ପାଖରେ ବର୍ତ୍ତମାନ ଧନ ଅଛି, ବୁଦ୍ଧି ଅଛି, ବିଦ୍ୟା ଅଛି, କିନ୍ତୁ ବିବେକ ଶୂନ୍ୟତା ଦେଖାଯାଇଛି। ବିବେକ ଶୂନ୍ୟତା ପାଇଁ ସମାଜରେ ବର୍ତ୍ତମାନ ହିଂସା ବ୍ୟାପି ଚାଲିଛି, ଦୁର୍ନୀତି ବଢ଼ି ଚାଲିଛି। ଆମେ ସମସ୍ତେ ଜାଣିଛୁ, କିନ୍ତୁ ସେଇ କଳି ରାଜାର ବଶ୍ୟତା ସ୍ୱୀକାର କରୁଛୁ, ସତ୍ୟର ବଶ୍ୟତା ସ୍ୱୀକାର କରିପାରୁ ନାହୁଁ। ତେଣୁ ବିଜ୍ଞାନ ବଳରେ ଯେତେ ଖସିଯିବା ବାଟ ଆମକୁ ଦେଇଛି ବିଜ୍ଞାନ। ଆମେ ଯେତେ ଦୁର୍ନୀତି, ମିଛ, ଅନ୍ୟାୟ କରିବା, ରୋଗ ହେଲେ ମେଡ଼ିକାଲ ଯିବା ଏବଂ ଧନ ବଳରେ ସବୁକୁ ଆମେ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏମିତି ସମୟ ଆସିବ ଯେତେବେଳେ କଳ୍କୀ ଲୀଳା ହେବ, ସେତେବେଳେ ସମସ୍ତ ବାଟ ସିଏ ରୁଦ୍ଧ କରିଦେବେ। ମୋର ତେଣୁ ଦିନ ଯାଉଛି ସବୁବେଳେ ଭାଳି ଭାଳି, ଭକ୍ତିର ବାଟ ଦେଖାଯାଉନି, କେଉଁ ବାଟେ ଯିବି ଗଳି। ସମସ୍ତଙ୍କୁ ବାସ୍ତବ ଭକ୍ତିର ବାଟ ଦେଖାଯାଉନି, ସମସ୍ତଙ୍କୁ କେବଳ ବିଜ୍ଞାପିତ କରିବାକୁ, ଭକ୍ତିକୁ ଲୋକଙ୍କୁ ଜଣେଇବାର ବାଟ ଦେଖାଯାଉଛି, ଯେଉଁଥିରେ ବାସ୍ତବ ଭକ୍ତି ନଥାଏ। ସିଏ କେବଳ ବିଜ୍ଞାପିତ ଭକ୍ତି ବର୍ତ୍ତମାନ ସମାଜରେ ଚାଲୁଛି। ହୃଦୟର ଯେଉଁ ଭକ୍ତି ସିଏ ଅନ୍ୟକୁ ଦେଖେଇ ହେବନି, କେବଳ ନିଜେ ଅନୁଭବ କରିବ। ଅନୁଭବଯୁକ୍ତ ଶକ୍ତି ବା ଭକ୍ତି ବର୍ତ୍ତମାନ ସମାଜରେ ବିରଳ। ତେଣୁ ସେଇଥିପାଇଁ କହୁଛି, କଳି ହେଉଗଲାଣି ନିଜ ଦେହର ମଳି। ଆମ ଭିତରେ ବାହାରେ ଯେତେ ମଳି ଅଛି ତାହା ହିଁ ହେଉଛି କଳି। ଆମର ସମସ୍ତ କଥା କର୍ମ କଳିଯୁକ୍ତ ହେଇଗଲାଣି, ସିଏ ଆମ ଦେହର ମଳି ହେଇଗଲାଣି। ଆମେ ତାକୁ ନିଜେ ଛଡ଼େଇ ଦେଲେ ସିଏ ସହଜରେ ଛାଡ଼ିଯିବ। ଆମେ ଯଦି ନିଜ ଭିତରେ ଥିବା ସମସ୍ତ ଦୁଷ୍କୃତକୁ ସଫା କରିବାକୁ ଚାହିଁବା, ସିଏ ଅତି ସୁନ୍ଦର ଭାବେ ସଫା ହେଇଯିବ। ନିଜେ ଆତ୍ମସମୀକ୍ଷା କରିବା, ନିଜର କର୍ମକୁ ସମୀକ୍ଷା କରିବା। ସମସ୍ତ ଶାସ୍ତ୍ର ଆମେ ପଢ଼ୁଛୁ ନିଜକୁ ସଜାଡ଼ିବା ପାଇଁ। ଶାସ୍ତ୍ରର ମାନେ ନୁହଁ ଆମେ ପଢ଼ି ଘୋଷି ଅନ୍ୟକୁ ବୁଝେଇବା, କିନ୍ତୁ ଆମେ ଯେତିକି ଅନ୍ୟକୁ ବୁଝାଉ ନିଜେ ସେତିକି ସତର୍କ ହେଉନାହୁଁ। ଆମେ ନିଜ ଭିତରେ ଥିବା କୁକର୍ମକୁ ପରିଷ୍କାର କରିବା ପାଇଁ ସେତିକି ପ୍ରଯତ୍ନ କରୁନାହୁଁ। ଏଣୁ ସେଇଥିପାଇଁ କହୁଛି, ଭକ୍ତିର ବାଟ ମୁଁ ପାଉନାହିଁ। ଏଣୁ ଯେତେବେଳେ ଆମେ ଭକ୍ତିର ବାଟ ପାଉନୁ, ଆତ୍ମସମର୍ପଣର ବାଟ ପାଉନୁ, ନିଜେ ନିଜର କଳଙ୍କ ଛଡ଼ଉନୁ, ଆଉ ପ୍ରଭୁ ଯେତେବେଳେ ଚାହିଁବ ଏ କଳଙ୍କ ଛଡ଼େଇବାକୁ, ସିଏ ଆମେ ଜୀବନ୍ତରେ ଜଳି ପୋଡ଼ି ମରିବା, ଛଟପଟ ହେଇ ମରିବା, ଆମର ଶାନ୍ତି ନାହିଁ, ଆମର ସ୍ୱଚ୍ଛନ୍ଦ ମୃତ୍ୟୁ ନାହିଁ। ତେଣୁ ସମସ୍ତ ଜୀବଜଗତରେ କୁ ଶାନ୍ତି ଦେବାକୁ ମଣିଷକୁ ଶେଷରେ ଭଗବାନ ତିଆରି କରିଥିଲେ। ତେଣୁ ଭାଗବତରେ କୁହାଯାଇଛି, ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଶେଷରେ ଭଗବାନ ମଣିଷକୁ ସୃଷ୍ଟି କରିଥିଲେ। ସର୍ବଧର୍ମ ଯିଏ ସ୍ଥାପନ କରିବ, ଧର୍ମକୁ ଉଜ୍ଜୀବିତ ରଖିବ, ଧର୍ମକୁ ଏ ବିଶ୍ୱରେ ବଣ୍ଟନ କରିକିରି ସତ୍ୟ, ଶାନ୍ତି, ଅହିଂସାର ମହତ୍ତ୍ୱ ପ୍ରତିପାଦନ କରିବ, ସିଏ ଆଜି କଳି କବଳିତ। ତେଣୁ କଳି ବଳରୁ ନିଷ୍କୃତି ପାଇବା ପାଇଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ତରଫରୁ ଏ ଦିନହୀନ ଅକିଞ୍ଚନ ବାରମ୍ବାର ନିବେଦନ କରୁଛି, ଆପଣମାନେ ଆତ୍ମସମୀକ୍ଷା କରନ୍ତୁ, ନିଜର କର୍ମକୁ ର ତ୍ରୁଟିକୁ ସଜାଡ଼ି ଦିଅନ୍ତୁ। ପ୍ରିୟ ଭକ୍ତ ବନ୍ଧୁମାନେ, ଶ୍ରୋତା ବନ୍ଧୁମାନେ, ଆପଣଙ୍କୁ ବାରମ୍ବାର ନିବେଦନ କରୁଛି, ନିଜ ଭିତରେ ଥିବା କଳଙ୍କକୁ ଆପଣମାନେ ଚାହିଁଲେ ଅତି ସହଜ ସରଳରେ ଧୋଇ ଦେଇପାରିବେ ଆତ୍ମସମୀକ୍ଷା ଦ୍ୱାରା। ଆତ୍ମଗ୍ଲାନିକୁ କର୍ମର ସମୀକ୍ଷା କରନ୍ତୁ, ନିଜକୁ ନିଜେ ସୁଧାରି ଯାଆନ୍ତୁ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।